କଳିଯୁଗର କଳୁଷିତ ମଣିଷର ଅମାନସିକ ଚିନ୍ତାଧାରା। ଦଶମ ଶ୍ରେଣୀର ଛାତ୍ରୀ ଟିଉସନ ଯିବା ବାଟରେ ଉଠାଇ ନେଇ ସମ୍ପର୍କୀୟ ବଡ଼ବାପା ବାରମ୍ବାର କଲା ଦୁଷ୍କର୍ମ। ଦଶରଥପୁର ଥାନା ଅନ୍ତର୍ଗତ ପତିରି ଗାଁର ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଟିଉସନ ଯିବା ବାଟରେ ସମ୍ପର୍କୀୟ ବଡ଼ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପତିରି ଗ୍ରାମର ସୁଶାନ୍ତ ଜେନାଙ୍କ ଝିଅ ଗତକାଲି ସକାଳୁ ଟିଉସନ ଯାଉଥିବା ବାଟରେ ତାଙ୍କ ସମ୍ପର୍କୀୟ ବଡ଼ବାପା ଦୟାନିଧି ଜେନା ଛାତ୍ରୀ ଜଣକ ମା ଦେହ ଖରାପ ହୋଇଥିବା କହି ତାଙ୍କୁ ବାଇକ୍ ଯୋଗେ ଭଦ୍ରକ ନେଇ ସେଠାରୁ ପଶ୍ଚିମବଙ୍ଗ ନେବା ବାଟରେ ଜୋର ଜବରଦସ୍ତ ଚାରିଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ପରେ ଝିଅକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆଣି ଘର ପାଖରେ ଛାଡ଼ିବା ସହ ଯାହା ହେଇଛି ଯଦି କାହାକୁ କହିବୁ ତେବେ ତୋତେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। ପତିରି ଗ୍ରାମର ଦୟାନିଧି ପୂର୍ବରୁ ଦୁଇଟି ବିବାହ କରିଥିବା ବେଳେ ସେତିକିରେ ସୈତାନର ଆତ୍ମସନ୍ତୋଷ ହୋଇନଥିଲା। ଏହି ଦଶମ ଶ୍ରେଣୀ ଛାତ୍ରୀଙ୍କ ଉପରେ ତାର ଦୀର୍ଘ ଦିନରୁ ପାପ ଦୃଷ୍ଟି ପକାଇଥିଲା। ଗତକାଲି ସକାଳୁ ସୁଯୋଗ ପାଇ ଛାତ୍ରୀ ଜଣଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଦଶରଥପୁର ଥାନାରେ ଅଭିଯୋଗ ହୋଇଛି।
ତମ ନାଁ କ'ଣ? ଜୋର ଟିକେ ଜୋର କହିବେ।
ପାୟଲ ଜେନା।
କ'ଣ ହେଇଛି ତମର?
ମୁଁ ଟିଉସନ୍ ଆସୁଥିଲି, ସେ ମୋ ପଛେ ପଛେ ଆସିଲା।
କିଏ?
ଯୋଉ ସେ ଦୟାନିଧି ମୋ ପଛେ ପଛେ ଆସି କହିଲେ, ତମ ମା ଦେହ ଖରାପ, ଯୋଉ ତମେ ଚାଲ ଯୋଉ ମେଡ଼ିକାଲ। ମୁଁ କହିଲି କେଉଁଠି? କହିଲେ ହେଉଛି ଯୋଉ କ'ଣ ଭଦ୍ରକ। ମୁଁ ପୁଣି ତାଙ୍କ ସହିତ ଗଲି। ସେ ମା ସିଏ କହିଲେ ଯେ ସେ ଭଦ୍ରକ ନେଇ ନା ଆଗେ ଆଡ଼ରି ନେଲେ। ଆଡ଼ରି ନେଇ ସାରିକି ପେଟ୍ରୋଲ ଟାଙ୍କିରେ ରଖିଲେ।
କ'ଣ ରଖିଲେ ପେଟ୍ରୋଲ ଟାଙ୍କି?
ବାଇକ୍ ରଖିକି ସେ ତାପରେ ଗୋଟେ ଯୋଉ କାହ୍ନା ବୋଲି ଗୋଟେ ପୁଅଟା, ତାଙ୍କୁ ଫୋନ୍ କଲେ। ଫୋନ୍ କରିସାରିକି ତାପରେ ବସ୍ରେ ବସିଲେ। ବସ୍ରେ ବସି ସାରିକି ପୁଣି ସେ ବସ୍ରେ ବସି ସାରିକି ଆସି ଭଦ୍ରକରେ ଓହ୍ଲେଇଲେ। ଭଦ୍ରକରେ ଟିକେଟ୍ କାଟିଲେ। ଟିକେଟ୍ କାଟିକି ହେଉଛି ତାପରେ ହେଉଛି ଆଉ ଗୋଟେ ବସ୍ ଧରିଲେ। ସେ ବସ୍ ଧରି ସାରିଲା ପରେ ଉପର
ସ୍ଲିପର।
ସ୍ଲିପରରେ ସେଇଠି ମୋ ସହିତ ଦୁଇ ତିନି ଥର ଖରାପ ବ୍ୟବହାର କଲେ। ମୁଁ ମନା କଲା ପରେ ବି ଜବରଦସ୍ତ ମୋ ସାଙ୍ଗରେ ଖରାପ ବ୍ୟବହାର କଲେ। କରିସାରିକି ପୁଣି ଯେଉଁ ସେ ଜାଗା ତ ମୁଁ ଜାଣିନି, ସେ ହାଉଡ଼ା କିଛି ସେଇଠି।
କେଉଁଠି? ହାଉଡ଼ା?
ସେଇଠି ହେଉଛି ଓହ୍ଲେଇଲେ। ଓହ୍ଲେଇ ସାରିକି ହେଉଛି ଆଉ ଗୋଟେ ବସ୍ ଧରିଲେ। ଆଉ ଗୋଟେ ବସ୍ ଧରି ସାରି 8ଟାରେ ସେ ବସ୍ଟା ଧରିଲେ। 8ଟାରେ ସେ ବସ୍ଟା ଧରି ସାରିକି 8ଟାରେ ଯେଉଁ ଆସିକି 8ଟାରେ ଧରିଲେ, 3ଟାରେ ଆସିକି ପୁଣି ପହଞ୍ଚିଲେ ଯେଉଁ ଭଦ୍ରକରେ। ପହଞ୍ଚିକି ତାପରେ ଗୋଟେ ଅଟୋରେ, ତାପରେ ଅଟୋରେ ଆସିଲେ। ଅଟୋରେ ଆସିକି ମୋତେ ବାଟରେ ଓହ୍ଲେଇ ଦେଲେ। ମୁଁ ସେଇଠୁ ଚାଲି ଚାଲିକି ଆସିଲି।
ବାଟରେ ତମ ସାଙ୍ଗରେ ଆଉ ଆସିକି ଯେଉଁ ଆସିଲା ବେଳେ ବାଟରେ କିଛି ଖରାପ ବ୍ୟବହାର କରିଛନ୍ତି କି?
ନା, କରିନାହାନ୍ତି, କିନ୍ତୁ ଧମକେଇଲେ ମୋତେ। କହିଲେ ତୁ ଯଦି କହିବୁ ତମ ଘରେ ଯେଉଁ ଖରାପ ବ୍ୟବହାର କରିଛି, ତୁ ଯଦି ତମ ଘରେ କହିବୁ, ମୁଁ ତୋତେ ମାରିଦେବି।
ଯେଉଁ ତମକୁ ନେଇଥିଲେ, କାଲକାଟା ନେଇଥିଲେ, ଯେଉଁ ହାଉଡ଼ାରେ ତମେ ଯାଇକି ଓହ୍ଲେଇଥିଲ, ସେଠୁ ତମକୁ ଆଉ କେଉଁ ଜାଗାକୁ ନେଇଥିଲେ? ହୋଟେଲକୁ ନେଇଥିଲେ କି କେଉଁ କାହା ଘରକୁ ନେଇଥିଲେ କି? ନାଇଁ, ସେ ବସ୍ରେ ତମ ସାଙ୍ଗେ ଖରାପ ବ୍ୟବହାର କରିଛନ୍ତି?
କେତେ ବର୍ଷ, କ'ଣ କରୁଛନ୍ତି?
ତମ ବୟସ କେତେ ହେବ?
16।
ଆଜ୍ଞା?
କ'ଣ?
16।
କ'ଣ ପଢ଼ ତମେ?
ଦଶମ।
କେଉଁ ସ୍କୁଲରେ ପଢ଼?
ଅୟାସ ହାଇସ୍କୁଲ।
ଆପଣଙ୍କ ନାଁ କ'ଣ?
ରାନୀ ଜେନା।
କ'ଣ ହେଇଛି ଆପଣ ଭାଣିଜୀର?
ମୋ ଭାଣିଜୀ ଟ୍ୟୁସନ୍କୁ ଯାଉଥିଲା ସକାଳେ 8ଟା 6ଟା ସକାଳେ ଟ୍ୟୁସନ୍କୁ ଯାଉଛି। ଗୋଟେ ଦୟା ନାକି ପୁଅ ତାକୁ ଡାକିଛି ଯେ ତୁମର ମାର ଭଲ ସିରିୟସ୍ କେସ୍, ଚଲ ମୋର ସାଥ। ତାକୁ ନେଇକି ଯାଇଛି RD road ପାଖକୁ। ନେଇକି ଯାଇକି ତାକୁ ଭଦ୍ରକ ବସ୍ ନେଇକି ଯାଇଛି। ଭଦ୍ରକ ବସ୍ ନେଇକି ଯାକୁ ତାକୁ କଲିକତାକେ ଟିକେଟ୍ କଟେଇକି ତାକୁ ବସ୍ ଭିତରକୁ ସମ୍ବର୍ଦ୍ଧିତ କରିଛି। କଲେ ତାକୁ ବାଟରେ ଛାଡ଼ିଛି। ସେ ତାକୁ କମ୍ପ୍ଲେନ୍ କରିବା ବଜାୟ ସେ ଲୋକ ତାକୁ ଇନଫର୍ମ କରିଛନ୍ତି। ସେ ଲୋକ ତାକୁ ଆଧି ରାତିକି ନେଇ ଆସିକି ଛାଡ଼ି ଦେଇଛି। ଝିଅ ଯେତେବେଳେ ବାଟରେ ଆସିକି ଫୋନ୍ କରୁଛି, ତା ବାପ ଘର ଲୋକ ଯାଇକି ତାକୁ ଟେକିକି ନେଇକି ଆଉଛନ୍ତି। ହେଲା, ମୁଁ ଏଠି ଆସିକି ନ୍ୟାୟ ମାଗୁଛି, ଏମାନେ କହୁଛନ୍ତି ଆଜ୍ଞା ହଁ, ସେ ଛୁଆକୁ ଧରାବେ। ଛୁଆକୁ ଦେଲେ ମୋର ତ ଝିଅକୁ ଫ୍ୟୁଚର୍ ସରିଗଲା। ମୋ ଝିଅକୁ ବେକରେ ବାନ୍ଧିବ କିଏ? ମୋ ଝିଅକୁ ଲାଇଫ୍ ସରିଗଲା।
କ'ଣ ଆପଣଙ୍କର ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ହେବା ଦରକାର?
ନ୍ୟାୟ ଦରକାର ବି ମୋ ଝିଅକୁ ଭବିଷ୍ୟ ଆଜି ହେଲେ ପରଦିନ 6 ମାସ ମୁଁ ରଖିମି, ତାପରେ ଆଗରୁ ମୋ ଝିଅର କ'ଣ ହେବ ମୋତେ କୁହନ୍ତୁ। ମୋ ଝିଅ କେମିତି ବାଟରେ ଚାଲିବ? ତାକୁ ଫାଶୀ ଦେଲେ କ'ଣ ନ୍ୟାୟ ହେଇଯିବ? ମୋ ଝିଅର କାହାର ବେକରେ ବାନ୍ଧି ମୋ ଝିଅକୁ କିଏ ଫ୍ୟୁଚର୍ କରିବ? ମୋ ଝିଅର କ'ଣ ବାହାଘର ଭଲ ମନ୍ଦ କେମିତି କ'ଣ ହେବ? ତାକୁ ମୁଁ ସଜା ଦିଆ ଚାହୁଁଛି। ତାକୁ ଟର୍ଚର ଯେମିତି ମୁଁ ଟର୍ଚର, ତାକୁ ଟର୍ଚର ଦିଆ ଚାହୁଁଛି। ମୁଁ ତାକୁ ଟର୍ଚର ଦିଏ ତ ମାନେ ତାକୁ ଡାକି ମୋ ଝିଅକୁ ନ୍ୟାୟ ଦିଏ ତ। ମୁଁ ଛୋଟ ଛୁଆ, ସେ କିଛି ଜାଣିନି ସେ।
ଭାଇ, ଯଦି ତମ ମାନଙ୍କ ସାଥେ ଏଇଭଳିଆ ହେଇଥିଲେ, ତମେ ମାନେ କ'ଣ କରିଥିଲ? ତମେ ମାନେ ନ୍ୟାୟ ମାଗିବ ନା ଏଇଭଳିଆ ଛାଡ଼ିଦେବ? ତମେ ମାନେ ମୋର ଝିଅକୁ ନ୍ୟାୟ ଦିଅ ତମେ ମାନେ।
ଏଇଠି ଇଆଟା ଶୁଭିବ, ଇଆ ଟିକେ ଅନେଇବ।
ପଚାର।
ଟିକେ ପରିଚୟ ଟିକେ ଦେବେ।
ସୁଶାନ୍ତ କୁମାର ଜେନା।
କୋଉଠି ଘର?
ପତିରି।
ଏ ଯୋଉ ଆସିଛନ୍ତି ଦଶରଥପୁର ଥାନାକୁ ଏଫଆଇଆର ଦେବା ପାଇଁ, କ'ଣ ସମସ୍ୟା ହେଇଛି?
ସାର୍, ଝିଅ କିଡ଼ନାପ୍ ହେଇଥିଲା। ମୁଁ ଦୟାନିଧି ଜେନା।
କିଏ କିଡନାପ କରିଥିଲା? କୋଉଠି ତାଙ୍କ ଘର?
ଆମରି ଗାଁରେ, ପତିରି।
କ'ଣ ମାନେ କ'ଣ କେମିତି କିଡନାପ ହେଲା ଟିକେ କହିବେ?
ସେ ଝିଅ ଟିଉସନ୍ ଯାଉଥିଲା, ତାକୁ କହିଛି ଯେ ତୋ ମା ଦେହ ଖରାପ, ତୁ ଚାଲ। ଏ ସେଇଠୁ କହିଛି ଯେ ମୋ ମା ଦେହ ଖରାପ, ମୁଁ ତାହେଲେ ଯିମି, ଆଉ ବଡ଼ବାପା ସାଙ୍ଗରେ ଯିମି, ଆଉ ଏଇଆ ଭାବିକି ସେ ଯାଇଛି। ଗଲା ପରେ ତାକୁ ନେଇଯାଇଛି ବହୁତ ଦୂରକୁ, ନେଇକି ତାକୁ ରାତିରେ ଦୁଷ୍କର୍ମ କରିଛି, ତା ସାଙ୍ଗରେ ବହୁତ ଅନ୍ୟାୟ କରିଛି। ସେ ସେଇଠୁ ଯେତେବେଳେ ଆସିଛି, ସେ ରାତି 5ଟା ଖଣ୍ଡେ ବେଳେ ତାକୁ ଯେତେବେଳେ ଛାଡ଼ିଛି ଆସିକି ପଲା ସାହି ପତ୍ର, ସେ ମୋତେ ଫୋନ୍ କରିଛି ଜଣଙ୍କ ମୋବାଇଲରେ। ସେ ଗୋଟେ ମୋ ଚିହ୍ନା ପରିଚୟ ଲୋକ। ସେ ଆସିକି ରାତି 5ଟାରେ ଫୋନ୍ କରିଛି, ବାପା, ମୁଁ ଅମୁକ ଜାଗାରେ ଅଛି, ମୋତେ ଆସିକି ନେଇଯା। ମୁଁ ତାପରେ ଗୋଟେ ସ୍ୱାମୀ ସେବକ ତାଙ୍କ ଭାଇକି ନେଇକି ଯାଇଛି। ସେଠି ଗଲା ପରେ ନେଇକି ଆସିଲି। ନେଇକି ଆସିଲା ପରେ ତାକୁ ପଚରା ଉଚରା କଲୁ, ସେ ମାନୁନଥିଲା। କହିଲା ମୁଁ ସାଙ୍ଗ ଘରେ ଅଛି, ଏଠି ଅଛି, ସେଠି ଅଛି, କହିଲାନି। ମୁଁ କହିଲି, ପାଗଳି, ତୁ ସତ କଥା କହ, ମୁଁ ତୋତେ କିଛି କହିନି ନାଇଁ। କହିଲେ ମୋତେ ଦୟା ଦୟା ବୋଲି ଯେଉଁ ସେ ମୋତେ କିଡ଼ନାପ୍ କରିକି ନେଇଛି, ଏଇଆ ଏଇଆ କାମ ମୋ ସହିତ କରିଛି, 4-5 ଥର ମୋର ଏଇଭଳିଆ କରିଛି।
ଯେ ଦୟା ଯିଏ, ସିଏ ବିବାହିତ ନା ଅବିବାହିତ ଲୋକ?
ସାର୍, ଦୁଇଟା ବାହା ହେଇଛି। ପ୍ରଥମ ବାହା ହେଇଛି, ତାର ପିଲା ଛୁଆ ନାହିଁ। ଫେର ସେକେଣ୍ଡରୁ ଗୋଟେ ଲଭ୍ ମ୍ୟାରେଜ୍ କରିକି ନେଇକି ଆସିଲା ଗୋଟେ ମଙ୍ଗଳପୁର, ତାର ଗୋଟେ ପୁଅଟେ। ଫେର ତା ସ୍ତ୍ରୀ ତାର ଡେଲିଭରି ଅଛି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋର ସାର୍ ନ୍ୟାୟ ଦରକାର।
କ'ଣ ଡିମାଣ୍ଡ କରୁଛନ୍ତି କ'ଣ?
ମୋ ମୋର କିଛି ନାହିଁ, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ମୋର ମୋ ଝିଅଟା କେମିତି ନ୍ୟାୟ ପାଇବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତାପସ କୁମାର ଜେନା, ମୁଁ ତରପଦା ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ଜଣେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁର ଜଣେ ନାବାଳିକାକୁ ଦୁଷ୍କର୍ମ କରାହେଇଛି, କ'ଣ ଆକୁ ନେଇ କହିବେ?
ମୁଁ କହୁଛି, ପୋଲିସ ପ୍ରଶାସନ କହୁଛି, ଆମ ଏଇ ଝିଅର ଯେଉଁ ନାବାଳିକା ଝିଅ, 16 ବର୍ଷ ଝିଅକୁ ନେଇକି ଏଇଭଳିଆ ହେଉଛି ଦୁଷ୍କର୍ମ କାମ କରୁଛନ୍ତି, ତାକୁ ତୁରନ୍ତ ନ୍ୟାୟ ମିଳାଯାଉ।
ଏ ଯେଉଁ ଯୁବକ ଜଣକ ନେଇଛନ୍ତି, ସେ ଆଗରୁ ପୂର୍ବରୁ ବିବାହିତ ବୋଲି ଖବର ଆସୁଛି ଏବଂ ଦୁଇ ଦୁଇଟି ବିବାହ କରିଛନ୍ତି, କ'ଣ ଆକୁ ନେଇ କହିବେ?
ସେ ଗୋଟେ ବିବାହିତ ହେଇଛନ୍ତି, ଆଉ ଗୋଟେ ବିବାହିତ, ଦୁଇଟା ବିବାହିତ ହେଇଛନ୍ତି। ଗୋଟାରେ ପିଲାପିଲି ହେଉନି ଆଗର, ଆଉ ଗୋଟେ ପଛ ସ୍ତ୍ରୀର ଗୋଟେ ପୁଅଟେ ହେଇଗଲାଣି 5-6 ବର୍ଷର, ଆଉ ଗୋଟେ ଡେଲିଭରି ଅଛନ୍ତି ତାଙ୍କ ସ୍ତ୍ରୀ। ସେ ଯେଉଁ ଦୁଷ୍କର୍ମ କଲେ, ନାବାଳିକା ଝିଅକୁ ନେଇକି ଟ୍ୟୁସନ୍ ଯିବାରୁ ଅଧା ବାଟରେ ଜୋର ଜବରଦସ୍ତ ନେଇଯାଇଛନ୍ତି। ତାଙ୍କ ନାଁ ହେଲା ଦୟାନିଧି ଜେନା। ତାକୁ ତୁରନ୍ତ ମୁଁ ପ୍ରାର୍ଥନା କରୁଛି ନା ମୁଁ କହି ଆସୁଛି ଯେ ପୋଲିସ ପ୍ରଶାସନକୁ ତୁରନ୍ତ ତାକୁ ନ୍ୟାୟ ମିଳିଯାଉ।
ସାର୍, ଯେଉଁ ଅଭିଯୋଗ ଆସିଛି କି ପତ୍ରୀ ଗାଁର ଜଣେ ନାବାଳିକାକୁ ସମ୍ପର୍କୀୟ ବଡ଼ବାପା ଦୁଷ୍କର୍ମ କରିଛନ୍ତି, କ'ଣ ସାର୍ କହିବେ?
ଆମେ ଏବେ ଏବେ ଖବର ପାଉଛୁ ଯେ ପତ୍ରୀ ଗାଁର ଜଣେକ ଯୁବତୀ, ଯିଏକି ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ସକାଳୁ ଟ୍ୟୁସନକୁ ଆସିଥିଲେ ଗତ 19/11/2023 ତାରିଖରେ। ସେହି ସମୟରେ ତାଙ୍କ ଗାଁର ଜଣେକ ଯୁବକ ତାଙ୍କୁ ଭଦ୍ରକ ଆଡ଼େ ମୋଟର ସାଇକେଲରେ ନେଇଗଲେ ଏବଂ ସେଠାରୁ ବସ୍ରେ ବସେଇକି କୁଆଡ଼େ ନେଇଯାଇଥିବାର ସେ କହିପାରୁନି ଠିକ୍ ସେ ଭିକ୍ଟିମ୍। ପରବର୍ତ୍ତୀ ସମୟରେ ସେ ଅଭିଯୋଗ କରିଛି ଯେ ମୋ ପ୍ରତି କିଛି ଖରାପ ଆଚରଣ କରିଛି ବୋଲି। ସେଇ କନେକ୍ସନ୍ ଆମେ ଦଶରଥପୁର ଥାନା କେସ୍ ନମ୍ବର 195/23ରେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ତଦନ୍ତ ଜାରି ରହିଛି।
ଯେଉଁ ଛାତ୍ରୀ ଜଣଙ୍କ ଡାକ୍ତରୀ ମାଇନା କରାଗଲାଣି କି?
ଖୁବ୍ ଜଲ୍ଦି ଆମେ ଆଜି ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରୀ ମାଇନା ପାଇଁ ପଠାଉଛୁ। ପରବର୍ତ୍ତୀ ସମୟରେ ଆମେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇବୁ।
ନାଇଁ, ଅଭିଯୋଗର କିଛି ଖୋଜ ଖବର ଅଛି କି? ଅଭିଯୋଗ ବର୍ତ୍ତମାନ କେଉଁଠି ଅଛି, କ'ଣ କରୁଛି କିଛି?
ଆମେ ଶୁଣୁଛୁ ଅଭିଯୁକ୍ତ କୁଆଡ଼େ ଅଛି। ଆମେ ସାଙ୍ଗେ ସାଙ୍ଗେ ତଦନ୍ତ ଚଲେଇଛୁ। ଆମକୁ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।